ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ କୁଚ ବିହାର ଟ୍ରଫିର ଓଡ଼ିଶା ଓ କର୍ଣ୍ଣାଟକ ମଧ୍ୟରେ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଆଜି ସକାଳ 9ଟା ସମୟରେ ଓଡ଼ିଶା ଓ କର୍ଣ୍ଣାଟକ ଦଳର ଖେଳାଳିମାନେ ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଏସଲୱାର ଯୋଗ ଦେଇଥିଲେ। ଏହି ମ୍ୟାଚ୍ 4 ଦିନ ଧରି ଅନୁଷ୍ଠିତ ହେବ। କର୍ଣ୍ଣାଟକ ଦଳ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମାର୍ଦ୍ଧରେ ଓଡ଼ିଶା ଦଳ ବ୍ୟାଟିଂ କରିଥିଲା। ବିସିସିଆଇର ନିୟମ ଅନୁସାରେ କ୍ରିକେଟ ମ୍ୟାଚ୍ ଚାଲିଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ଖେଳାଳିମାନଙ୍କ ସହିତ କରକମଳ କରିଥିଲେ, ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନା, ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା ଓ ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି ଡକ୍ଟର ଶ୍ରୀକର ମିଶ୍ର ଓ ଜିଲ୍ଲା କ୍ରୀଡ଼ା ସଂସଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମର ବଲାଙ୍ଗୀର ପାଇଁ ଏଇଟା ବହୁତ ଶୁଭ ଦିନ। ଆମେ ଜିଲ୍ଲାରେ ଆମେ ହୋଷ୍ଟ କରିଛୁ କୁଚ ବିହାର ଟ୍ରଫିରେ ମ୍ୟାଚ୍ଟା। କର୍ଣ୍ଣାଟକ ଓଡ଼ିଶା ଭିତରେ ଏଇ ମ୍ୟାଚ୍ଟା ହେବ, 90 ଓଭର୍ସ ପର୍ ଡେ। ବହୁତ ଟିମ୍ସ ତାଙ୍କର ନେଟ୍ ପ୍ରାକ୍ଟିସ୍ ବି ହେଇଯାଇଛି କାଲି। ଗୋଟେ ଦିନ ଏଇଟା ଲେଟ୍ ହେଲା because of some issues, but ଆଜି ଆମେ ଏଟାକୁ ହୋଷ୍ଟ କରିଛୁ। As per the BCCI guideline ଏଟା ଇଏ ହେବ, ମ୍ୟାଚ୍ଟା ପ୍ଲେ କରାଯିବ। ଆମର ତାଙ୍କର ବି ଟିମ୍ ଆସୁଛନ୍ତି, ତ ମୁଁ ବୋଥ୍ ଟିମ୍ସକୁ ବହୁତ ବହୁତ ଶୁଭେଚ୍ଛା ଦେଇଛି। ଆଉ ସ୍ପେଶାଲି ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନରେ ଏତେ ଭଲ ଭାବରେ ସେମାନେ ଆୟୋଜିତ କରିଛନ୍ତି ଗାନ୍ଧୀ ଷ୍ଟାଡ଼ିୟମରେ, and I hope they will have a good play here, and thank you so much.
ହଁ, ଆଜି 9 ତାରିଖ। ଆଜି ଆମର ବଲାଙ୍ଗୀର ଗାନ୍ଧୀ ଷ୍ଟାଡ଼ିୟମରେ କୁଚବିହାର ଟ୍ରଫି ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ ଆରମ୍ଭ ହୋଇଯାଇଛି। ଏଇଟା 90 ଓଭରରେ ଖେଳ ହେବା ଆଉ 9, 10, 11, 12, 4 ଦିନ ଲାଗି ଏଇଟା କରାହେଇଛି। ଆପଣମାନେ ଜାଣିଛନ୍, ଫ୍ଲାଇଟ୍ ପ୍ରୋବ୍ଲେମ୍ ଲାଗି ଓଡ଼ିଶା ଟିମ୍ ଆସିପାରିଲାନି, ଦିଲ୍ଲୀରେ ଥିଲା ସେତେବେଳେ। ତେଣୁ ଗୋଟେ ଦିନ ଘୁଞ୍ଚିଗଲା। ଗତକାଲି ହେବା କଥା, ଆଜି ଏକା ଆରମ୍ଭ ହେଇଛି ଏବଂ ଆଶା କରାଯାଉଛି ଖେଳଟା ସୁନ୍ଦର ଲାଗିବ।
ବଲାଙ୍ଗୀର ରଞ୍ଜ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।